Friends, good morning, welcome to new vlog. ଆଉ ଆଜି ହେଲା କି ବାର ବାବା? ବୁଧବାର ନା? ଆଜି ବୁଧବାର। ସକାଳୁ ସକାଳୁ ଏ ବାବୁନ ମୋର ଲେଟ୍ରେ ପୁରା ଉଠିଲୁ, କାରଣ ବାବୁନ ଶୋଇଲା କାଲି ରାତି ବୋଧେ 1:30, ଜମା ଶୋଇଲାନି। ତାପରେ ମୁଁ ବି କାଲି ଡ୍ୟୁଟି ଡବଲ୍ ସିଫ୍ଟ କରୁଥିଲି, ଭାରି ଟାୟାର୍ଡ଼ ହେଇଯାଇଥିଲି। ଶୋଇକି ଉଠିଲୁ। ଆଉ ରାନୀ ଦେଖିବା ସକାଳୁ ସକାଳୁ କ'ଣ କରୁଛି। ଦେଖନ୍ତୁ, ଏଠି ରାନୀ ତାର ସକାଳୁ ସକାଳୁ କ'ଣ ରୋଷେଇବାସ ଭଜା କରୁଛି। ଭଜା କରୁଛ? ଲାଇନ୍ ନାହିଁ ସକାଳୁ, କୁଆଡ଼େ ପଳେଇଲାଣି ଲାଇନ୍? କୁଆଡ଼େ ଗଲା?
ଆଉ
ଗୋଟା ଖୋଲ, ଅନ୍ଧାର ହେଇଗଲା।
ରୋଷେଇ କରିବାକୁ ଭଲ ଲାଗେ।
ସେପଟେ ଝରକାଟା ବନ୍ଦ ବନ୍ଦ କରିଦେଲେ ଅନ୍ଧାର ହେଇଯାଉଛି। ଭାଙ୍ଗିଯାଉ।
ଯୋଉ ଇଏ ବାବୁ ରାତିରେ ଶୋଉଛି ଗଲ, କାଲି ମୁଁ ଶୋଇଛି 1:30 ଅଛି ତ ଶୋଇଲା, ମୁଁ ପୁରା ଶୋଇଲି ଯାଇ ପାଣି ହେଉଛି, ପାଣି ପିଇଲି, ପାଣି ଫାଣି ପିଇକି ଆସିକି 15 ମିନିଟ୍ ମତେ ନିଦ ହେଇଛି, କେତେ ନିଦ ମତେ।
ଏଇ ପିଲାଟା ତ ପୁରା ଛାଡ଼।
ତାର ସିଏ ଶୋଇଲା ନାହିଁ, ଶୋଇ ପୁଣି ସକାଳୁ ଉଠି କାମ ଦାମ ସାରିଲି, ରୋଷେଇବାସ ଏଇ ଚାଲିଲାଣି, ଷ୍ଟାର୍ଟ ହେଲାଣି ପଖାଳ ଖିଆ ପାଇଁ ରୋଷେଇବାସ। କାରଣ କାଲି ଭୋକ ଆସିନଥିଲେ, କାଲି ରହିଗଲେ, କାଲି ରାତିକି ଆସିଲେ। ଭାତ କଣ କରିବି, ଫୋପାଡ଼ି ଚାଉଳ ରୋଷେଇ ହେଲାଣି।
ଆଜି ଯିବ ନା ଘରକୁ?
ହଁ, ଭାବୁଛି ଯିମି ନା ଯିମିନି, ମାନେ ଇଚ୍ଛା ହଉଛି ଯିବା, ପୁଣି କହୁଛି ନା ହେ କଣ ଯିବି, ଶୁକ୍ରବାର ଦିନ ଯିବି। ତାପରେ ବି ସେ ଖୁସି ଖୁସି ତାଙ୍କର ମେନ୍ ହେଲା ସ୍କୁଲ ପଳଉଥିବେ, ବାବୁନୁ ବାପା ତାଙ୍କର ପଳେଇବେ କାମ ତାଙ୍କ ଡ୍ୟୁଟି।
ସେ ଏକା କଥା ହେଲାନି, ମୁଁ ଏଇ ଯିବି ଆଉ କାଲି ଆସିବି। କାଲି
ହଁ, ବୁବୁ ସାଙ୍ଗେ ସାଙ୍ଗେ ସେ ଆଜି ମୁଁ ଆସିପାରିବେନି, ଯିବୁ ନା ସେ ଯାହା କରୁ, ସେ ଯୋଉଠି ତା ପୁରୀରେ ଥିଲେ ସାଙ୍ଗେ ସାଙ୍ଗେ ଡ୍ୟୁଟି କରିବ। ବାସ୍, ସେଥିଲାଗି ମୋର ଇଚ୍ଛା ଯିବି, ସାଙ୍ଗେ ସାଙ୍ଗେ ଟିକେ ତମେ ଯାଉଛି, ମୋତେ ଭଲ ଲାଗେ ନା ଗଲା ଗୋଟେ ଦିନ ରହିବ, ତାପରେ ଆସିବ, ମତେ ବି ଭଲ ଲାଗିବ। ମୋ ଶ୍ୱଶୁର ଘରୁ ଯାଇ ଶାଶୁ ଶ୍ୱଶୁର ଭଲ ଲାଗିବ, ତାଙ୍କୁ ବି ଭଲ ଲାଗିବ। ତ ପଳେଇଲେ ମୁଁ ଭଲ ନା ସାଙ୍ଗେ ସାଙ୍ଗେ ଟିକେ ସାଙ୍ଗେ ଛାଡ଼ିଦେବେ, ହଁ ଦୁଇଟା କରିଦିଏ।
କ'ଣ କରିବା, ପିଲା ନାହାନ୍ତି ଭାଇ ସମୟରେ, ସେଥିପାଇଁ।
ମୋର ଶୁକ୍ରବାର ଯାଇକି ମୁଁ ଆକ୍ଚୁଆଲି ମୁଁ ଦୀପାବଳିଟା ମେନ୍ ପୁରୀରେ ରହିବିନି, ଶୁକ୍ରବାର ଗଲେ ଶନିବାର ରବିବାର ରହିବି, ସୋମବାର ରହିବି, ମଙ୍ଗଳବାର ରହିବି, ଏବଂ ମୁଁ ବୁଧବାର ଯାଇ ନେଇ ଆସିବି। ଶୁକ୍ର, ଶନି, ରବି, ସୋମ, ମଙ୍ଗଳ, ବୁଧ, ବୁଧବାର ଛାଡ଼ି ଗୁରୁବାର ଦିନ ଆସିବା।
ଦେଖ କ'ଣ ହେଉଛି, ମୁଁ ଜାଣିନି ଭାଇ, ତମେ ଯୋଉଦିନ କହିବ, ଯେତେବେଳେ କହିବ, ସେ ମୁମେଣ୍ଟରେ ନେଇକି ପହଞ୍ଚେଇଦେବି ହେଲା। ଆମ ଭୋକ କଲାଣି, ଆସିକି ଟାଇମ୍ ବି ଲେଟ୍ ହେଲାଣି, ତୁମେ ଜଲ୍ଦି ଜଲ୍ଦି କର, ଆମେ ଖାଇବା।
ତମକୁ କହିଲି ଶାଗ ଆଣିବା ପାଇଁ।
ଶାଗ କାହିଁ ବାବୁନୁ ସିନା ଆମେ ଧଇଲେ, ବାବୁନୁ ତ ଧରନ।
ମୁଁ ଧରୁନି ପୁଅ, କଣ ନା
ଧରନା ନା ବାବୁନୁ, ଆଜି ମୁଁ ତାକୁ ଟେକି ନେଇକି ଯାଇପାରିବିନି ଏତେ ବାଟ।
ଆଉ କଣ ଶାଗ?
ବହୁତ ବାଟ ହେଇଯିବ।
ଶାଗ ନ ଖାଇବେ ନାହିଁ, କିନ୍ତୁ ତାକୁ ଟିକେ ଟିକେ ନେଇକି ଯିବା ସମ୍ଭବ ନୁହେଁ। ତା ହବ ଦେଖିବା ଯିବା, ନହେଲେ ଆଜି ଗୋଟେ ବଢ଼ିଆ ସ୍ପେଶାଲ ଜିନିଷ ମୋର କରିବାର ଅଛି।
କ'ଣଟା ଦେଖା ହେବ ପରେ।
ଦେଖାଯିବ ଭିଡ଼ିଓରେ, ନହେଲେ ଦେଖିବା ଇଚ୍ଛା, ମାନେ ମୋର ଆକ୍ଚୁଆଲି ଇଚ୍ଛା ନାହିଁ ଶୁଣେ, ତାହେଲେ ମୋ ଭାଇ ବି ସେ ନଥିବ ଏକୁଟିଆ, ମୋତେ ଭଲ ଲାଗିବ। ସେ ଆସେ, ମୁଁ ଗଲେ ସେ ରହିବ, ମୁଁ ସେଇଥିରେ ହିଁ ଆସିବ।
ହଉ, ଦେଖିବା କ'ଣ ହେଉଛି, ଏଠି ଯାଉ ଟାଇମ୍ ହଉ, ଦେଖିବା ଜଣା ପଡ଼ିବ। ତ ସକାଳୁ ଏବେ ଆମର ଟିଫିନ୍ ହେଇସାରିଲାଣି, ରାନୀ ତାର ବନେଇକି ଆଣିସାରିଲାଣି। ତାକୁ ବି ପ୍ରବଳ ଭୋକ, ମୋତେ ବି ପ୍ରବଳ ଭୋକ। ଆଉ ଚାଲ ଯିବା ଖାଇଦେବା। ଦେଖାଉଛି ଆମ ସକାଳୁ ତ ପଖାଳ ହେଇଛି, ଦେଖାଉଛି ପଖାଳ ସହିତ ଆଇଟମ୍ କ'ଣ। ଏଇ ଦେଖନ୍ତୁ, ଗୋଟେ ପଖାଳ ବା ବାସି ପଖାଳଟା ଆଉ ଭଜା, ତା ସହିତ ଅଣ୍ଡା ଭୁଜିଆ। ଆଉ
ତା ସହିତ ଆଉ ହେଲା ଏଇଟା।
କଡ଼ା ଇସ୍ ଦଳା ଦଳି, ଓହୋ ମସ୍ତ ଦେଖାଯାଉଛି।
ଆଣୁ ନଥିନି।
ହୁଁ।
ଆଣୁ ନଥିନି। ସେଇଆ କଲେ ତ ଜାଣିଥିବ ତ, ମୋର ଟିକେ ଦଳା ଦଳି ନୁହଁ।
ଖାଇଦେବା ଆଉ।
ମୁଁ ବୁବୁ ଖାଆନ୍ତିନି ଆଗରୁ। ସେ ମତେ
ମୁଁ ଖାଏନା କେବେ, ତମେ ହିଁ ଅଭ୍ୟାସ ମୋର କରିଦେଲ।
ଅଭ୍ୟାସ କଣ, ଇଚ୍ଛା ହେଲେ ଖାଇବ, ନହେଲେ ନାହିଁ।
ଅଭ୍ୟାସ ହେଇଗଲା।
ଦେଖିଆ, ମୁଁ ଏଇଟା ଦଳିମି, ବୁବୁର ଅଭ୍ୟାସ ନାହିଁ, ସେ ଖାଇବେନି। କଣ ଖାଇବନି ତ?
ମୁଁ ଅଭ୍ୟାସ କରେଇ ଦେଇ ସାରିଲଣି ବି ଆଉ ଅଛି।
ଯେମିତି ମଦୁଆଙ୍କ ସହିତ କିଛି ଲୋକ ଦେଖିଲେ ମଦୁଆ।
ୟେସ୍।
ତମେ ସେଇଭଳିଆ।
ତମେ ଯେମିତି ମୋତେ କରିଦେଇଛ।
ହଉ, ମୁଁ ତାଙ୍କୁ ସେମିତି କରିଦେଇଛି।
ଖାଇଦେବା ଲୋ, ଭୋକ ପ୍ରବଳ କଲାଣି ଜାଣିଛୁ ନା? କେତେଟା ଟାଇମ୍ ହେଲାଣି? 9:30, 10ଟା ହେଲାଣି।
ବାହାରିକି ଯିବା।
ଘରକୁ ଯିବ ବା ତମେ? ଯିବା, ଖାଇଦିଅ, ଆଉ ଟିକେ ପରେ ବାହାରିକି ପଳେଇବା ଆଉ। ଚାଲ। ଇସ୍, ଇସ୍। ମସ୍ତ ମସ୍ତ।
ବାସ୍ନାଟା ଦେଖୁଛନ୍ତି ବଢ଼ିଆ ହଉଛି ଲଙ୍କାଟାର।
ଭଲ ଲାଗୁଛି।
ବେଶୀ ପାଣି ଦେଲେ ଭଲ ଲାଗେ।
ଓକେ, କରିଦିଅ, ଖାଇଦେବା। ମନ ଖୁସି ସେଇଥିରେ ବି।
କିଛି ନଥିବ ଟିକେ, ଆଜି କାକୁଡ଼ି ଫାକୁଡ଼ି କରିଥିଲି।
କାକୁଡ଼ି ଫାକୁଡ଼ି। ବାପରେ ବାପ।
ଆଉ ତମେ ଖାଇବନି, ଏଇଟା ଏପଟେ ଥାଉ।
ଓକେ।
ଭୋକ ଲାଗିଲାଣି, ତମେ।
ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ରାନୀ ତାର ଖାଇଲାଣି, ଆମେ ଖାଇବା। ଅଲଣା ଇ ଲୁଣ ପକେଇନି, କେମିତି ଖାଇଛୁ? ଏଇଟା ହିଁ ଲୁଣ ଥୁଆ ହେଇଛି, ଦେଖନ୍ତୁ, ଲୁଣ ଏଠି ଥୁଆ ହେଇଛି, ଭାତରେ ଜମା ଲୁଣ ପଡ଼ିନି, ସେ ଖାଇସାରିଲାଣି।
ଆମ ଘରେ ମୋ କେହି ଖାଆନ୍ତିନି।
ସେ ଆଗ ତମେ ଆଗରୁ ଜମା ଲୁଣ ଜମା ପକାଅ ନା?
ପଖାଳ ଲୁଣ ପକାଏନା।
ଛି।
କେହି ଖାଇବେନି ମୋ ସହିତ, ମୁଁ ଅଲଗା ଖାଇବି।
କୁକୁରିଆନି।
କଣ କହିଲ ମତେ? ମୁଁ କୁକୁରି, ମୋ ସ୍ୱାମୀ ମାନେ କଣ? ମୁଁ କୁକୁର ମାନେ ଗୋଟେ କୁକୁର ଗାଇଛି, ମୁଁ ମଣିଷ ତାମାନେ ମୋ ସ୍ୱାମୀ ବି କୁକୁର, ତାମାନେ ମୁଁ ବି କୁକୁର।
Yes.
ଆମ ଘରେ ମୋ ମା ଯେତେବେଳେ ଆଗରୁ କହିବେ ଅଭଦ୍ରଙ୍କ ଭଳିଆ ହଉଛି, ଅଭଦ୍ର ଛୁଆ, ପାଟି କରନ୍ତି ମା ମାନେ, ହେଲା କେତେ କଥା କୁହନ୍ତି, ଭଗା ଛଡା ନେଇ ତମେ ବଦମାସ ଶୁଣୁ। ଆଉ ମୋ ଭାଇ କହ, ଛୁଆ ମାନେ ତୋ ଛୁଆ, ଆମେ କହିଲେ ଘୁଷୁରି ଛୁଆ କିଛି ଖାଉନି, କଥାରେ କୁହନ୍ତି ନା, ତାମାନେ ତୁ କହୁଛୁ ତୋ ଛୁଆ ମାନେ ଆମେ ଯା ତୁ ହେଲୁ ସେୟା, ତା ତୁ ଘୁଷୁରି ଜାନି ଜାନି କହୁଛୁ। ମୋ ମା କିନ୍ତୁ ବୁଝେଇବ, ତୁ କିଛି କହିବୁନି।
ଛାଡ଼, ଆଉ ଲେଟ୍ କର ନା, ଖାଇଦିଅ, ଭୋକ କଲାଣି ହେଲା।
ବାପା ଦେଲେ।
କ'ଣ ବାବା ଖାଉଛ? ବୋଉ ଦେଲା। କ'ଣ ବିକୁଡ଼ି ଦେଲା ବୋଉ?
ଦେଲେ, ବୋଉ ଦେଲେ।
ବୋଉ ବିକୁଡ଼ି ଦେଲେ।
କ'ଣ କଲେ ବାବା?
ଖାଲି ବୋଉ, ସେ ବୋଉ ଛଡ଼ା କିଛି ଆଜ୍ଞା।
ମାମା ପା ଏପଟେ ଇଏ କରୁଛି, ଆମର ପୋଛୁଛି। ମୁଁ ଖାଇସାରିଲିଣି ନା, ଏଠି ପୋଛୁଛି।
ଆଜ୍ଞା, ସମସ୍ତେ ମା ଡାକୁଛି, ମତେ ଡାକୁଛି ମା।
ଏଇ ମାମା ରେ ମା।
ମାକୁ ଡାକୁଛି ମା, ଆଣ୍ଟିକୁ ଡାକୁଛି ମା।
ହେଇ।
ଦିଦି ଲାଷ୍ଟ 2 ଦିନ ଛାଡ଼ିଲାଣି ମା।
ବାବୁନୁ ଇ ଯିବୁ ନା ମାମୁଁ ଲୋକ ଯିବୁ ନା? ଯିବୁ? କେତେବେଳେ ଯିବୁ? ଏବେ ଯିବୁ? ବାହାର ଯିବା। କା କା ଖା ଖା। ଖାଇଦିଅ, ତମେ ସବୁ ଖାଇଦିଅ, ତମେ ସବୁ ଖାଅ। ବୋଉ ସେଠି କ'ଣ ବିକୁଡ଼ି ଦେଲା? ହଉ, ଖାଇଦିଅ ବାବା, ହେଲା। ତ ଏବେ ଆମର ଖାଇବା ପିଇବା ସରିଗଲାଣି। ଆଉ ଏବେ ସବୁ ଜିନିଷ ଫିନିଷ ସବୁ ପୁରେଇକି ରେଡ଼ି କରିବାର ଅଛି। ରେଡ଼ି କରିକି ଟିକେ ଗାଁକୁ ଯାଇକି ବୁଲିକି ଟିକେ ଆସିବା। ଆଉ ଆମ ବାବୁନୁ ତ ଦେଖିଲେ କେତେ ବଦମାସ ହେଉଛି, ବିସ୍କୁଟ ତାର ଖାଉଛି। ଆଉ ବାବା, ଯିବ ନା ମାମୁଁ ଲୋକ? ଯିବ ସେ। ଚାଲ ବାହାରିବା।
ହେଇଗଲାଣି ଆଜି ଆସି କେତେଟା ଟାଇମ୍ ହେଲାଣି? 10ଟା ପରେ ବୋଧେ ହେଇଗଲାଣି। ଏବେ ଘରକୁ ବାହାରି ସାରିଲୁଣି, ମୁଁ ବି ବାହାରି ସାରିଲିଣି।
ବାହାରିଲି।
ଏଇ ଶାଢ଼ୀଟା ବୁବୁ ଆଉ ବାବୁଙ୍କୁ ରେଡ଼ି ହେଇସାରିଲାଣି ତାର ଡ୍ରେସଟା। ବୁବୁ ଖାଲି ଅଛନ୍ତି ଏକାଟିଆ, ଆଉ ସେ ଖାଲି ଅଛନ୍ତି, କିଛି ପିନ୍ଧି ନାହାନ୍ତି, କିଛି ବାହାରି ନାହାନ୍ତି। ମୁଁ ତ ଭାଇ ସିମ୍ପଲ୍, ମୁଁ ଯୁଆଡ଼େ ଯିବି ମୋର ୱିଦାଉଟ୍ ମେକଅପ୍, ଖାଲି ଯାଇ ନର୍ମାଲ୍ ଲଗେଇବା କଥା ସଇଲା, ନା କି?
ୟେସ୍।
ମୋ ବାବା ଦେଖ, ଚୁଟି ପାଚି ଯାଇଛି। ଗୋଟେ ଦେଖିବା ପାଚି।
ଚୁଟି କୋଉଠି ପାଚିଗଲା?
ଏଇଠି ପାଚି ଯାଇଛି ଚୁଟି ତାର। ପାଉଡର ତ ଦେଲି, ନେଇକି ଲଗେଇଦେଲା ପାଇଁ ଏଇଠି ଏମିତି ସାରିଲୁଣି। ରକିର ତ ବାପାଙ୍କର ଗଲେଣି। ଯାଉଛ ଯାଉଛ, ମତେ ନବନି? ହଁ, ପାପୁଛକୁ ନେଇକି ପଳେଇଲେଣି। ହେଇଲୋ, ପଳେଇଲେ, ମତେ ନେଲେ ନାହିଁ। ଆମେ ଯାଉଛୁ, ଆମେ ଯିବୁ ଏବେ ଆମ ଘରକୁ। ଏଇସବୁ କିଛି ଭିଡ଼ିଓ ଫିଡ଼ିଓ ହେଇପାରିବନି, କାରଣ ବୁବୁ ଦୀପାବଳିରେ ରହିବେନି, ସେ ତାଙ୍କ ଡ୍ୟୁଟି ଅଛି, ସେ ପଳେଇବେ। ତ ଆମେ ମାକୁ ଏକାଠିଆ। ଆଉ 2 ଦିନ ପରେ ଦିୱାଲି ପଡ଼ୁଛି। ଆଗତୁରା ଘରକୁ ଟିକେ ଯିମୁ, ରହିକି ଟିକେ ରେଷ୍ଟ ନେଇକି ମୁଁ ଆସିମି। ଦେଖିବା ରକି କ'ଣ କରୁଛି ସେଠି, ଚାଲ ଯିବା।
ମୋ ବାବୁନୁ ଏବେ ଶୋଇ ପଡ଼ିଲା, ତାକୁ ଟିକେ ଶୋଇ ଦେଇକି ଆମେ ଏବେ ରାସ୍ତା ସାଇଡ଼୍ ଠିଆ ହେଇଛୁ। ହେଇଗଲାଣି ପ୍ରାୟ ପାଣି କୋଇଲି ପାଖାପାଖି ହେଇଗଲାଣି ନା? ପାଣି କୋଇଲି ପାଖାପାଖି ହେଇଗଲାଣି ନା କି? ଶୋଇ ପଡ଼ିଲା ନା ପିଲାଟା, ଶୋଇ ପଡ଼ିଛି କେମିତି?
ଯାଉଛୁ। ରକି ତାର ଏଇଠି ପୁରା ନିଜ ତାର ଶୋଇ ପଡ଼ିଛି, ଡାକି ଡୁକି ହେଇକି ମୋ ପାଖରେ। ଖରା କରୁଛି ବୋଲି ଖରାରେ ବି କିଛି ଭଲସେ ଦେଖାଯାଉନି। କେତେ ବାଜିଲାଣି? ବହୁତ ଲେଟ୍ ହେଇଗଲାଣି।
12ଟା।
ସେ ଗଲେ ଖାଇବ ପୁଣି ଉଠିକି। ଯାଉଛୁ ଆମେ ଘରକୁ ଏବେ।